ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସିଛି, ସମୟ କିନ୍ତୁ ସ୍ୱଳ୍ପ, କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଦେବା ଆମେ ଅନଲାଇନକୁ ଯଦି ଆଗ ଆସିଲା, ନଚେତ୍ ପତ୍ରକୁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ବୋଧେ ପଳେଇ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରାଶି ନକ୍ଷତ୍ର 27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେବ। ଝିଅ କଣ ଜାଣିବ? 27/12 ରେବତୀ ମୀନ, ପ୍ରଶ୍ନ।
ଆଜ୍ଞା, ମୋ ପୁଅ ବିଷୟରେ। ସେ ଗୋଟିଏ IT ସେକ୍ଟରରେ କାମ କରୁଛି।
ଆଜ୍ଞା।
ତାର କେବେ ପ୍ରମୋସନ ହବ ଆଉ କେବେ ବାହାଘର ହବ?
ଦିଟା ଯାକ ଗୋଟେ ଥର ହବ, କିନ୍ତୁ ବାରମ୍ବାର ପରିବର୍ତ୍ତନ ଘଟିବ। ତାପରେ ଆଉ ଥରେ ମୋତେ ପ୍ରଶ୍ନ ପଚାରିବ, ଆଜ୍ଞା ବିଦେଶ ଯାତ୍ରା କେବେ କରିବ? ଯେହେତୁ କି ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିଲେ ମଧ୍ୟ ପଦୋନ୍ନତି ନିଶ୍ଚିତ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହୋଇସାରିଛି। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ ମା, ଯେଉଁ ଝିଅର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ନା ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନା ଯେଉଁ ବ୍ୟାଗ୍ ଧରିକି ଯାଉଛନ୍ତି ବିବାହ ବେଳେ, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଉଲ୍ଲେଖ ରହିଛି। ତାରିଖ ଲେଖନ୍ତୁ, ବିବାହ ତାରିଖ 15/5/2021 ଶନିବାର ପଡ଼ିବ, ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରୁ 15/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ କର୍ମଜୀବୀ ମହିଳା, ୱାର୍କିଂ ଲେଡି ମହିଳାଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ଦଶା ଭୋଗ। କଣ ଜାଣିବ ଝିଅ? ପୁଷ୍ୟା କର୍କଟ 8/4।
ଆଜ୍ଞା, ନୂଆ ବିଜନେସ୍ ଗୋଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ହେଇପାରୁନି ନା।
ନାଇଁ, ସମୟ ଭଲ ନଥିଲା ଝିଅ, ବର୍ତ୍ତମାନ ଭଲ ଆସିଲା। ତାରିଖ ନୋଟ କର, ଅତ୍ୟନ୍ତ ଶୁଭ ସମୟ। କେବେ ଆରମ୍ଭ କରିବେ ମୁଁ ତମକୁ କହୁଛି ମା। 14/4/2021 ବିଷୁବ ସଂକ୍ରାନ୍ତି, ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା। ସଂକ୍ରାନ୍ତି ବୋଲି କିଏ ଡରେଇଲେ ଡରିବେ ନାହିଁ, ସେଦିନ ସମସ୍ତ ପ୍ରକାର ଯୋଗ ରହିଛି। 14/4/2021 ଠାରୁ ନିଶ୍ଚିତ ଭାବରେ ଆର ସଂକ୍ରାନ୍ତି 15/5/2021 ଶନିବାର ସଂକ୍ରାନ୍ତି ଅକ୍ଷୟ ତୃତୀୟା ଭିତରେ ନୂଆ ବିଜନେସ୍ ମଧ୍ୟ କରିବେ।
ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ତଥାପି ଅଧିକ ଉପାର୍ଜନକ୍ଷମ ହେବା ପାଇଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପରିବାରରେ, ବାଣିଜ୍ୟ କ୍ଷେତ୍ରରେ, ସମାଜରେ ଦୈନନ୍ଦିନ ଜୀବନ ଅତିବାହିତ କରିବାକୁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ନିଶ୍ଚିତ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ସୁଦୂର କୋରାପୁଟ ଜୟପୁରରୁ ହରିପ୍ରସାଦ ବାହିନୀପତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଦୀର୍ଘ 14 ବର୍ଷ ବୋଲେ ଆରମ୍ଭରୁ ଆପଣ ଦେଖିଛନ୍ତି। ଆଉ 2008 ଫେବୃଆରୀ 27ରେ ଆରମ୍ଭ ହେଲା ଟିଭି, ମୁଁ ସେଇ ତାରିଖଠୁ ଚାଲିଛି, ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ, କରୋନା ସମୟରେ ଫଳାଫଳ, ରଥଯାତ୍ରା, ଅକ୍ଷର ଅକ୍ଷର ସତ। ତେଣୁ ଆପଣଙ୍କ ଉପରେ ମୋର ବିଶ୍ୱାସ ବଢ଼ିଯାଇଛି। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ବିଭିନ୍ନ ଗଣମାଧ୍ୟମ ଏପରିକି ନକ୍ଷତ୍ର ନ୍ୟୁଜ୍ ମଧ୍ୟ ପ୍ରଚାର ପ୍ରସାରଣ କରିଛି। ଆପଣ ମାଗଣାରେ ନିଜ ଗାଁ ସୋରଡ଼ାରେ ଜାତକ ପ୍ରତ୍ୟେକ ମାସର ବୁଧବାର ଦେଖୁଛନ୍ତି। ଏଣୁ ମୋର ବିନୀତ ଅନୁରୋଧ, ଏପରିକି ଆମ ଏରିଆର MLA Bahinipati ବାବୁ ଆପଣଙ୍କର ବନ୍ଧୁ ବୋଲି ଜାଣିବାକୁ ପାଇଲି, ତାଙ୍କ ଜରିଆରେ ମଧ୍ୟ ମୁଁ ଅନୁରୋଧ କରିଛି, ଦୟାକରି ମାସକୁ ଥରେ ନହେଲେ ମଧ୍ୟ 3 ମାସକୁ ଥରେ କୋରାପୁଟ ଜୟପୁରରେ ଆମର ଏଇ ଏରିଆ ଲୋକଙ୍କ ପାଇଁ, ଯେଉଁମାନେ କି ଅବହେଳିତ, ଆର୍ଥିକ ସ୍ଥିତି ସୁଦୃଢ଼ ନାହିଁ, ତାଙ୍କୁ ମାଗଣାରେ ଦେଖିବା ପାଇଁ ବିନମ୍ର ନିବେଦନ। ଦୟାକରି ଆପଣ ଭୁଲ ଥିଲେ କ୍ଷମା ଦେବେ, ତାରିଖ ଘୋଷଣା କଲେ ମୁଁ ତାର ବନ୍ଦୋବସ୍ତ କରିବି। ଦେଖନ୍ତୁ ଆଜ୍ଞା, ଭଲ କଥାଟି ଲେଖିଲେ। ସେବାର ଆକ୍ଷରିକ ଅର୍ଥ ହେଲା ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ଗୁପ୍ତେଶ୍ୱରର ପୂଜାରୀ ହୁଅନ୍ତୁ, ପଞ୍ଚାନ୍ନ ଯେଉଁଟାକି ସୋରଡ଼ାରେ ପ୍ରସିଦ୍ଧ ପୂଜାରୀ ହୁଅନ୍ତୁ, ସେବା ସୁଗନ୍ଧିତ ବାସନା ନହେଲେ ସମ୍ପ୍ରସାରଣ ହେବ ନାହିଁ। ଅଦାଲତର ଆଇନଜୀବୀ ବିଚାରପତି ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ଶିକ୍ଷାନୁଷ୍ଠାନର ଶିକ୍ଷକ, ପ୍ରଧାନ ଶିକ୍ଷକ, ଅଧ୍ୟାପକ, ପ୍ରାଧ୍ୟାପକ, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ସମୟ ଏତେ ଦୂର ଯିବାର, ତେଣୁକରି ଆପଣ ଯଦି ପାରିବେ, ମୁଁ ଆପଣଙ୍କୁ କହୁଛି, ପ୍ରତି ମାସର ଶେଷ ବୁଧବାର ଦିନ ମୋର ବାସସ୍ଥାନ ସୋରଡ଼ା ବଡ଼ ଦାଣ୍ଡ ରଥ ଚକଡ଼ା ରାଜକୁମାରୀ ନିବାସରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସର୍ବଦଳୀୟ, ତାରେ ରାଜନୈତିକ ମଧ୍ୟ ନାହିଁ, ଆପଣ ଦେଖେଇ ପାରିବେ। ଆପଣ ତାର ବନ୍ଦୋବସ୍ତ କରନ୍ତୁ। ଦେଖନ୍ତୁ, ସମୟ ତ ଅଛି। ପୁଣି ଆପଣଙ୍କର ମାର୍ଚ୍ଚ 31 ଶେଷ ବୁଧବାର ପଡ଼ୁଛି, ଏପ୍ରିଲ 28 ଶେଷ ବୁଧବାର ପଡ଼ୁଛି। ଏଣୁ ସେଠାରେ ସେ ଅଫିସରେ ଯିଏ ମ୍ୟାନେଜର ଅଛି, ତାର ନାଁ ହେଲା ସୁଶାନ୍ତ ପାତ୍ର। ତାକୁ ଅଗ୍ରିମ ଆପଣଙ୍କ ନାଁକୁ ପଞ୍ଜୀକରଣ କରିବେ, ଯେମିତି ଆପଣ ଫାଷ୍ଟରେ ପାଇବେ। ଲେଖନ୍ତୁ ନା, ସୁଶାନ୍ତ ପାତ୍ର, ଡାକ ନାଁ ବୁଢ଼ା। ତାଙ୍କର ଟେଲିଫୋନ୍ ନମ୍ବର ହେଲା 9777 0, ମାନେ 9ଟା 3 9 3ଟି 7 0, 9777035189 କୁ ରିଙ୍ଗ କରି ଅଗ୍ରିମ ବୁକିଂ କରନ୍ତୁ। ଯେହେତୁ କି ପ୍ରତି ମାସର ଶେଷ ବୁଧବାର ଦିନ ସମ୍ପୂର୍ଣ୍ଣ ମାଗଣା ରାଜକୁମାରୀ ନିବାସ, ବଡ଼ଦାଣ୍ଡ, ସୋରଡ଼ା ରଥଚକଡ଼ା ପାଖରେ। ବର୍ତ୍ତମାନ ମାର୍ଚ୍ଚ ମାସ 31ରେ ଶେଷ ବୁଧବାର ପଡ଼ୁଛି, ପୁଣି ଏପ୍ରିଲ ମାସ 28 ତାରିଖରେ ଶେଷ ବୁଧବାର ପଡ଼ୁଛି। ଦୟାକରି ବୁକିଂ କରନ୍ତୁ, ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାତକକୁ ସମୀକ୍ଷା କରିବି, ଉପଦେଶ ଦେବି, ଆବଶ୍ୟକ ସ୍ଥଳେ ମଧ୍ୟ ମୁଁ ଆପଣଙ୍କୁ ଆବଶ୍ୟକ ଜିନିଷ ମଧ୍ୟ ଯୋଗାଇ ଦେବି। ଦୟାକରି ଆସିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା ଉପସ୍ଥାପନା। ଦେଖିବା କି କଲର ବୋଧେ ଲାଇନକୁ ଆସିଗଲେଣି। Hello, hello, hello.
Hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା। ଆଜ୍ଞା, କ୍ଲିୟର ହଉନି ମା। ହସ୍ତା କନ୍ୟା।
ହସ୍ତା କନ୍ୟା।
ଆଜ୍ଞା, 13/6 ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। ହସ୍ତା କନ୍ୟା ମା, କ'ଣ ପ୍ରଶ୍ନ ଅଛି? ହ୍ୟାଲୋ, ହଁ କୁହନ୍ତୁ। ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବେ?
ସାର୍, ତାଙ୍କର ଫେବୃଆରୀ ମାସରେ ବାହାଘର ହେଇଛି। ଆଉ ବାହାଘର ପରେ ବିବାହ ଜୀବନ କେମିତି ରହିବ, ଆଉ ବିଦେଶ ଯିବାର ଅଛି କି ନାହିଁ, ଯୋଗ ଅଛି କି ନାହିଁ?
ହଁ ଆଜ୍ଞା, ଭଲ ସମୟ ଚାଲିଛି। କନ୍ୟା ରାଶି ବହୁତ ହଇରାଣ ହରକତ ହେଲେ, ବହୁତ କଷ୍ଟରେ ବିବାହ ଠିକ୍ ହେଲା, ବହୁତ ବିବାହ ପ୍ରସ୍ତାବ ଆସି ଭାଙ୍ଗି, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସ୍ଥିରୀକୃତ ହେଇଛି। ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବୈବାହିକ ଜୀବନ ଚାଲିବ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୌଭାଗ୍ୟ ଲାଭ କରିବେ। ହସ୍ତା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ 2 ବର୍ଷ ପାଇଁ ବିଦେଶ ଯାତ୍ରା କରିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍ ମୋର ହଉଛି ବିଛା ରାଶି, ଅନୁରାଧା ବିଛା।
17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଚାଲିଛି। ଅନୁରାଧା ବିଛା 17/8 ପ୍ରଶ୍ନ।
ସାର୍ ମୋର ଚାକିରି କେବେ ହବ?
ଯୋଗ୍ୟତା?
ହଁ, ଯୋଗ୍ୟତା ହଉଛି +2।
ଆଇରେ ଆପଣ ଏତେ ଜୋରରେ ପଚାରୁଛନ୍ତି, ଏମ୍ ଏ ପିଲାମାନେ ବେକାରରେ ବୁଲୁଛନ୍ତି, ଇଞ୍ଜିନିୟରିଂ ବେକାର, ଚାକିରି କିଏ ଦେବ ଆଜ୍ଞା? କୋଉଠି ଦେବ? ଖାଲି ପ୍ରତିଶ୍ରୁତି ଆଜ୍ଞା ମିଳିବ ଆଜ୍ଞା, ଚାକିରି ଆପଣଙ୍କୁ ପାଇବେ ନାହିଁ। ଯଦିଓ ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, ଉପାର୍ଜନର ପନ୍ଥା ପାଇବେ। ଯଦି ଆପଣ ଚାକିରି ପାଇଁ ବହୁ ମାତ୍ରାରେ ଉତ୍ସାହ, ତାହେଲେ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ ଛୋଟ ଧରଣର ଯୋଗ୍ୟତା ହାସଲ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ମାତ୍ରାରେ ସହାୟକ ହେବ। ସେହି ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର ଯୋଗ୍ୟତା ଆପଣଙ୍କୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ସହାୟକ ହେବ। ନଚେତ୍ ବାଣିଜ୍ୟ ବ୍ୟବସାୟ ହିଁ କରିବେ, ଚାକିରି ନାହିଁ। ଚାକିରି ପାଇଁ ଆକୃଷ୍ଟ ଥିଲେ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ ଦକ୍ଷତା ହାସଲ କରନ୍ତୁ, ଭଗବାନ ଆପଣଙ୍କର ସହାୟକ ହେବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ଦେଖିବା। ହୃଷିକେଶ ପାଣିଗ୍ରାହୀ ଲେଖିଛନ୍ତି, ହିଞ୍ଜିଳିକାଟ, ରଜାସାହି, ଜିଲ୍ଲା ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଦୟାକରି କହିବେ କି ନୂତନ ପଞ୍ଜିକା କେବେ ମିଶିବ? ପଞ୍ଜିକାରେ ବିବାହ ଯୋଗ କେତୋଟି ରହିଛି? ଉପନୟନ ବ୍ରତ ଯୋଗ କେତୋଟି ରହିଛି? ବାଣିଜ୍ୟ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଯୋଗ ଅଛି କି ନାହିଁ? ଆଉ ପ୍ରଧାନ କଥା ହେଲା ଆଜ୍ଞା, କରୋନା ପାଇଁ ତ ଯାହା ହଇରାଣ ହରକତ ହେଲୁ, ଆପଣ ତ କହିଲେ ଯାହା ହଉ ଆମେ ମୁକ୍ତ ହେଲୁ, ଲେଉଟିବନି ଆଜ୍ଞା। ଆପଣ ଭାବୁଛନ୍ତି ଲେଉଟିବ ବୋଲି? ଆଜ୍ଞା ଗଲାଭଳି ସରକାର ଘୋଷଣା କରିଛନ୍ତି କି? ଇଏ ଗୋଟେ ଆପଣଙ୍କୁ ସତର୍କତା। ଯଦି ସରକାର ଏତେ କଥା କହୁଛନ୍ତି, ତାହେଲେ ନିର୍ବାଚନ ଘୋଷଣା କେମିତି କଲେ? ନିର୍ବାଚନ କଲେ 5-10 ଲୋକ ଭିତରେ ହେଇଯିବ। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡ଼ୁ, ପଣ୍ଡିଚେରୀ, ତା ବାହାରେ ପିପିଲରେ ଆପଣ ଜାଣୁନାହାନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, ଚଟୁ ଆମିଷ ବେଣ୍ଟ ନିରାମିଷ। ତେଣୁକରି ଆପଣ ଭୟଭୀତ ହୁଅନ୍ତୁ ନା, ଆମେ ସତର୍କତା ଅବଲମ୍ବନ ଆପଣଙ୍କ ଭଲ ପାଇଁ କୁହାଯାଉଛି। ଯାହା ତ ବିଧାନସଭା ଲୋକସଭାରେ ଆପଣ ଦେଖୁଛନ୍ତି କୋଟି କୋଟି ଟଙ୍କା ଆତ୍ମସାତର, ଆମେ ସେ ଭିତରକୁ ଯିବାନି। ଯେଉଁ ଆପଣ ପଚାରୁଛନ୍ତି ବାଣିଜ୍ୟ ଅଛି ଆଜ୍ଞା, ଜୀବନ ପଳେଇଲା, ବର୍ତ୍ତମାନ ଜୀବିକା। Money cannot purchase everything, but money sweeter than honey. ସବୁ ଜିନିଷ ମନେ ପଇସା କିଣିପାରିବନି, କିନ୍ତୁ ପଇସା ହେଉଛି ବହୁଠୁ ଆହୁରି ମିଠା ଆଜ୍ଞା। ନଥିଲେ କାହିଁକି ଉମ୍ ଟୁ the Tom, ଗର୍ଭ ଭିତରୁ ଅନ୍ଧାର ଭିତରୁ ବାହାରକୁ ଆସିବା ବେଳେ ପଇସା ଦରକାର। ଯେତେବେଳେ good bye to the universe, ସଂସାରକୁ ବିଦାୟ ଦେବା ପାଇଁ ଯିବା ପାଇଁ ଦରକାର, ସେତେବେଳେ ମଧ୍ୟ ଶବଦାହ ପାଇଁ ଅର୍ଥ ଦରକାର। କିନ୍ତୁ ମୋର ଏଠି କହିବା from womb to the tomb, ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ଅର୍ଥର ଆବଶ୍ୟକତା ରହିଛି। ଏଣୁ ଯେଉଁ ଆପଣ ପଚାରିଛନ୍ତି ବାଣିଜ୍ୟକରଣ, ନିଶ୍ଚିତ ଭାବେ ଲାଗି ପଡ଼ନ୍ତୁ।
14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ଆପଣ ହିଞ୍ଜିଳି କାଟ କଥା ଲେଖିଛନ୍ତି। ଦଣ୍ଡନାଟ ତ ସରକାର ଦେଲେ, ମାନ୍ୟବର ଜିଲ୍ଲାପାଳ ଆପଣ ଅନୁମତି ଦେଲେ, କିନ୍ତୁ କରୋନା ଭିତରେ ରଖିକି ଦେଲେ। ଏଣୁ ନିଶ୍ଚିତ ଭାବରେ 61ଟି 61 ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ନୂତନ ବାଣିଜ୍ୟକରଣ କରିପାରିବେ। ଆପଣଙ୍କ ଯେଉଁ ରାଶି ନକ୍ଷତ୍ର ଲେଖିଛନ୍ତି 12/6, ଏକାଧିକ ବାଣିଜ୍ୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଏହି କ୍ଷେତ୍ରରେ ଅର୍ଥ ବିନିଯୋଗ କରନ୍ତୁ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ନିଶ୍ଚିତ ଭାବରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଅଧିକାଂଶ ମାତ୍ରାରେ ମଧ୍ୟ ଋଣ ପରିଶୋଧ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଚଞ୍ଚଳ ଚଞ୍ଚଳ ସାରିବା।
କଥା ପଚାରିବି।
ହଁ, ପାଞ୍ଚଟା ପଚାରନ୍ତୁ, ଚଞ୍ଚଳ ପଚାରନ୍ତୁ।
ସାର୍, 26/12, ମୀନ ରାଶି। ସାର୍, ମୋ ନିଜ ବିଷୟରେ ପଚାରିବାକୁ ଚାହୁଁଛି, ମୋର ବାହାଘର କେବେ ହବ ଆଉ ମୋ ଚାକିରି କରିବା ସ୍ଥାନରେ ବହୁତ ପ୍ରୋବ୍ଲେମ ଦେଖାଯାଉଛି, ସେ ସ୍ଥାନରେ ଚାକିରି ରହିବ ନା?
ହଁ, ଦୁଇଟା ଯାକ ଭଲ। ଆପଣଙ୍କର ଆକୁଳତା ବ୍ୟାକୁଳତା, worry is interest paid on problem before it is due. କିସ୍ତି ବାନ୍ଧିବାକୁ ଥିବ ଡିସେମ୍ବର 23 ତାରିଖରେ, ଆପଣ ମାର୍ଚ୍ଚ ମାନେ 25 26 ତାରିଖରୁ ତରବର, ଆଜ୍ଞା କିସ୍ତି କେବେ ବାନ୍ଧିବି? କିନ୍ତୁ ମୋର ଏଠି କହିବାର 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ ଆପଣଙ୍କର 17 ବର୍ଷ ବୁଧ, 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। ଦୁଇଟି ପ୍ରଶ୍ନ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଲି କାହିଁକି? ଆପଣଙ୍କର ଚିନ୍ତାଧାରା ହେଲା ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ କରି ଦ୍ୱନ୍ଦ୍ୱରେ ପଡ଼ିବେ। କର୍ମକ୍ଷେତ୍ରରେ ଆପଣଙ୍କର ଶୃଙ୍ଖଳତା ଅଛି, ନିୟମ ଅନୁବର୍ତ୍ତିତା ରହିଛି, କିନ୍ତୁ ଆଜ୍ଞା ଚିରାଚରିତ ପ୍ରଥା ଆଜ୍ଞା ଆପଣ ଦେଖିବେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, କଲିଗ୍ସ ଆଣ୍ଡ ବସ୍ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରୁଛନ୍ତି। କିନ୍ତୁ ବହିର୍ଭୁକ୍ତର ପ୍ରଶ୍ନ ଉଠୁନାହିଁ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କେବେ କରିବେ ଆଜ୍ଞା? ତାରିଖଟା ଦରକାର ନା। 28/4/2021 ସିଏ ବୁଧବାର ପଡ଼ିବ, ମଧୁସୂଦନ ଜୟନ୍ତୀ। ସେଇ ତାରିଖ ଠାରୁ ଦେଖିବେ ସେଇ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ତଥାପି ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ପଢ଼ିବେ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ଏପରିକି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଷଷ୍ଠ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୂଳା ଧନୁ ମୋର।
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ମୂଳା ଧନୁ 19/9। ପ୍ରଶ୍ନ କଣ ଅଛି ଆଜ୍ଞା?
ଘର ଦ୍ୱାର କରିପାରିବେ କି ନାହିଁ?
ଘର ଦ୍ୱାରଟା ମାନେ ଚିରାଚରିତ ଭାଷା କହିଲେ ଘର ଆଉ ଦ୍ୱାର କଣ? ଘରେ ତ ଲାଗିବ ଦ୍ୱାର।
ମୁଁ ଭାବୁଛୁ ଘର କରିବା ପାଇଁ, ଘର
କରିବେ ଆଜ୍ଞା, କରିବେ। ଆପଣ ବହୁତ ହଇରାଣ ହେଇଛନ୍ତି। ବର୍ତ୍ତମାନ ଘର ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିବେ, ପ୍ରବେଶ କରିବେ, ଉପଭୋଗ କରିବେ, ଭଡ଼ା ଦେଇପାରିବେ ନାହିଁ। ଯେହେତୁ କି ମୂଳା ନକ୍ଷତ୍ର ଧନୁରାଶି ପାଇଁ 20/11/2020 ଶୁକ୍ରବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁରାଶିରୁ ମକର ରାଶିକୁ ସଞ୍ଚାର କରି ସେଠାରେ ଶନିଙ୍କ ସହିତ ଗୁରୁ ସୌର ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନା ଆଜ୍ଞା, ଆସନ୍ତାକାଲି ଅଛି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି, ସପ୍ତାହରେ 2 ଦିନ, ଶନିବାର, ରବିବାର ସକାଳ 8 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ। ଏଣୁ ଆସନ୍ତାକାଲି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।